ଥମୁନି ବାଘ ଆତଙ୍କ, ଲୋକେ ଭୟଭୀତ। ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ଝାଡ଼ସାହି ଜଙ୍ଗଲରେ ବାଘ ଆତଙ୍କ। ବିଲରେ ହଳ କରୁଥିବା ବେଳେ ବାଘକୁ ଦେଖିଲେ ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ଦୀର୍ଘ ଏକ ମାସ ହେବ ବାଘ ଆତଙ୍କ ଲୋକଙ୍କ ମନରୁ ଲିଭିବାର ନାଁ ଧରୁନି। ଗତ କିଛିଦିନ ତଳେ କାପ୍ତାପଲ୍ଲୀ ପଞ୍ଚାୟତ କିମ୍ବିରି ଗ୍ରାମରେ ଏକ ବାଛୁରୀକୁ ବାଘ ଖାଇବା ପରେ ବନ ବିଭାଗର ତତ୍ପରତା ଦେଖାଦେଇଥିଲା। କିଛିଦିନ ହେବ ବାଘ କୁଳିଆ ଜଙ୍ଗଲକୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ଲୋକଙ୍କ ମନରୁ ଭୟ ଦୂର ହୋଇଥିଲା। କିନ୍ତୁ ଆଜି ବାଘକୁ ସ୍ଥାନୀୟ ଲୋକ ଦେଖିବା ପରେ ଏବେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବାଘ ଶୁଳିଆ ଜଙ୍ଗଲରୁ ବାହାରି ଆମ୍ବପଡ଼ା, ସାକେରି ଦେଇ ଝାଡ଼ସାହି ଜଙ୍ଗଲକୁ ଆସିଥିବା ବେଳେ ଲୋକେ ବାଘକୁ ଦେଖିଥିବା କହିଛନ୍ତି। ଏହି ଜଙ୍ଗଲକୁ ଲାଗି ଗାଁ ଓ ଚାଷ ଜମି ରହିଥିବାରୁ ଏବେ ଚିନ୍ତାରେ ସ୍ଥାନୀୟ ଗ୍ରାମବାସୀ। ବାଘର ଗତିବିଧି ଖବର ବନ ବିଭାଗ ପାଖରେ ରହିଥିବା ବେଳେ ବାହାରଚଲା ଫରେଷ୍ଟର ମନୋଜ କୁମାର ସେଠୀ କହିଛନ୍ତି, ବାଘ ଏବେ ପଞ୍ଚୁ ପାଣ୍ଡବ ମୁଣ୍ଡିଆରେ ଅଛି। ଦିନେ ଦୁଇ ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାକୁ ଚାଲିଯାଇପାରେ। କିନ୍ତୁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରିବା ସହିତ ଆମେ ବାଘ ଉପରେ ନଜର ରଖିଛୁ ବୋଲି ଫରେଷ୍ଟର କହିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।